ଗୁରୁବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁରେବ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଦୁର୍ବଳ ହୃଦୟରେ ଭଗବତଙ୍କର ସ୍ଥାନ ନାହିଁ। ପରର ଦୁର୍ଦ୍ଦଶା ଦେଖି, ପରର ବ୍ୟଥା ଦେଖି, ପରର ମୃତ୍ୟୁ ଦେଖି ନିଜର ଦୁର୍ଦ୍ଦଶା, ବ୍ୟଥା ବା ମୃତ୍ୟୁର ଆଶଙ୍କା କରି ଭାଙ୍ଗି ପଡ଼ନି, ଝାଉଁଳି ପଡ଼ିବା ବା କାନ୍ଦି ଆକୁଳ ହେବା, ସେ ସବୁ ଦୁର୍ବଳତା। ଯେଉଁମାନେ
ତାଙ୍କ ଆଜ୍ଞାକୁ କଲେ ପାଳନ, ଶୁଭ ହୁଏ ସଦା ରାତି ଦିନ। ତାଙ୍କ କରୁଣାରେ ନାହିଁ ଊଣା, ତାଙ୍କ କୃପାରେ ନାହିଁ ତୁଳନା। ତାଙ୍କ ଆଜ୍ଞାକୁ କଲେ ପାଳନ, ଶୁଭ ହୁଏ ସଦା ରାତି ଦିନ। ଜପ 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 ରାଧା।
ଦିବସ। ବହୁତ ଖୁସି ଲାଗୁଛି ଆଉ ବହୁତ ଆନନ୍ଦ ବି ଲାଗୁଛି ଯେ ଠାକୁର ଏତେ ସୁନ୍ଦର ଭାବରେ ଏଠି ବିରାଜମାନ କରିଛନ୍ତି। ତେଣୁ ସର୍ବପ୍ରଥମେ ସେଇ ଲିପିକା ମାଙ୍କ ସହିତ ଏ ଅଞ୍ଚଳର ସମସ୍ତ ମା ମାନଙ୍କର ଏବଂ ଉପସ୍ଥିତ ଅନୁପସ୍ଥିତ ପ୍ରତି ପ୍ରତ୍ୟେକଙ୍କର ମଙ୍ଗଳ କାମନା କରି ଠାକୁରଙ୍କ ପାଦପଦ୍ମରେ ପ୍ରଣାମ ନିବେଦନ କରୁଛି। ତେଣୁକରି ବହୁତ ସୁନ୍ଦର ଭାବରେ ବିନତି ପ୍ରାର୍ଥନାଠୁ ଆରମ୍ଭ କରି ମାଙ୍କର ଉର୍ଦ୍ଦି କୀର୍ତ୍ତନ, ସତରେ ଏଇ କୀର୍ତ୍ତନଟା ମଣିଷକୁ ଉର୍ଦ୍ଧ୍ୱମୁଖୀ କରିତୋଳେ। ଆଉ ଆଜି ଆହୁରି ଗୋଟେ ଆନନ୍ଦର ବିଷୟ, ଆମେମାନେ 79ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ସେଦିନ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ଠାକୁରଙ୍କ ପାଖକୁ ଯାଇଛନ୍ତି ଆଉ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି ଏଇ ସ୍ୱାଧୀନତାର ବିଷୟରେ। ସେଦିନ ସେତେବେଳକୁ ଭାରତବର୍ଷ ସ୍ୱାଧୀନତା ଲାଭ କରିନଥିଲା, ଇଂରେଜମାନଙ୍କ କବଳରେ ଥିଲା। ତେଣୁକରି ସେଦିନ ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ଯେତେବେଳେ ଠାକୁରଙ୍କ ପାଖକୁ ଯାଇକି ସେଇ ସ୍ୱାଧୀନତାଟାକୁ କିପରି ଭାବରେ ଲାଭ କରିହେବ, ଏଇ ଯେଉଁ ପ୍ରଶ୍ନଟା ଯେତେବେଳେ ଠାକୁରଙ୍କୁ ପଚାରିଛନ୍ତି, ସେତେବେଳେ ଠାକୁର କିନ୍ତୁ ଚିତ୍ତରଞ୍ଜନ ଦାସକୁ ଗୋଟେ ପ୍ରଶ୍ନ ପଚାରୁଛନ୍ତି, ଏଇ ଯେଉଁ ସ୍ୱାଧୀନତା ଲାଭ କରିବାକୁ ତୁମେମାନେ ଯେଉଁ ଇଚ୍ଛା ପ୍ରକାଶ କରୁଛ, ସେଇ ସ୍ୱାଧୀନତାଟାକୁ ଧରି ରଖିବ କିଏ?
ଧରିକି ଆସିଥିଲେ, ସେତେବେଳେ ତାଙ୍କ ମା ତ୍ରିନୟନା ଦେବୀ ତିନୋଟି ମନ୍ତ୍ର ଦେଇଥିଲେ, ନା ପାରେ ନା ଜାଣେ ନା। ତ ଏଇ ତିନୋଟି ମନ୍ତ୍ର ନେଇ ସିଏ କେବଳ ପିତା ଶିବଚନ୍ଦ୍ର, ମାତା ମନମୋହନଙ୍କର କୁଳବଧୂ ହୋଇନଥିଲେ ବା ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୃହିଣୀ ଧର୍ମପତ୍ନୀ ଓ ଲୀଳା ସଙ୍ଗିନୀ ହୋଇନଥିଲେ, ସେ ଆଜି ସାରା ବିଶ୍ୱର ବିଶ୍ୱଜନନୀ ଲକ୍ଷ୍ମୀ ମା ଆମର। ତେଣୁ ଆଜି ପବିତ୍ର ଦିନଟି ବହୁତ ସ୍ମରଣୀୟ। ଆଜି ସ୍ୱାଧୀନତା ଦିବସ। ବହୁତ ସଂଗ୍ରାମୀମାନଙ୍କର ତ୍ୟାଗ ବଳରେ ଆମେ ସ୍ୱାଧୀନତା ପାଇଥିଲେ। ଆଜି କୃଷ୍ଣଚନ୍ଦ୍ର ଭଗବାନଙ୍କର ଜନ୍ମ ଦିବସ, ଯାହାଙ୍କର ଆବିର୍ଭାବରେ ଏଠି ଏଇ ମର୍ତ୍ତ୍ୟଲୋକରେ ସାରା ଅସୁରମାନେ ଦମନ ହୋଇଥିଲେ, କିନ୍ତୁ କଳିଯୁଗରେ ଆସିଛନ୍ତି ପରମପୁରୁଷ ପରମ ପ୍ରେମ ଶ୍ରୀ ଠାକୁର ଓ ଲୀଳା ସଙ୍ଗିନୀ ପରମ ପ୍ରକୃତି ମା। ତ ଥରେ ଗୋଟିଏ ପ୍ରଶ୍ନ ପଚରାଯାଇଥିଲା ଠାକୁରଙ୍କୁ, ସତୀ ନାରୀ କେଉଁମାନେ? ତ ଠାକୁର ଉତ୍ତର ଦିଅନ୍ତିନି, ସେ ସବୁବେଳେ ବଡ଼ମାଙ୍କୁ ଉଦାହରଣ ରଖନ୍ତି। କହିଥିଲେ, ଯାଅ ତୁମେ ବଡ଼ମାଙ୍କୁ କହିବ ଲଣ୍ଠନ ଲଗେଇକି ନେଇ ଆସିବେ। ତ ଯାଇଥିଲେ ତନ୍ମୀମାନେ, ଯାଇଥିଲେ, ବଡ଼ମାଙ୍କୁ କହିଥିଲେ, ଠାକୁର କହିଛନ୍ତି ଲଣ୍ଠନ ଟିକେ ଲଗେଇକି ଆଣ। ତ ଠାକୁର ବଡ଼ମା ଲଣ୍ଠନ ଲଗେଇକି ଠାକୁରଙ୍କ ପାଖକୁ ଆସିଥିଲେ। ତ ଉପସ୍ଥିତ ପରେ ପରେ ଠାକୁର କହିଥିଲେ, ଲିଭେଇ ଦିଅ। ତ ବଡ଼ମା ବି ଲିଭେଇ ଦେଇଥିଲେ। ଏଇ ହେଉଛି ଠାକୁରଙ୍କର, ଏଇ ହେଉଛି ବଡ଼ମାଙ୍କର ତ୍ୟାଗୀଭୂତ, ଉତ୍ସର୍ଗୀକୃତ ଓ ବିପ୍ଳବୀ ମନୋଭାବ ଯୋଗୁଁ ସେ ପରୀକ୍ଷିତ, ସତୀ ସୀତାଙ୍କ ଭଳି ବାରମ୍ବାର ମଧ୍ୟ ପରୀକ୍ଷିତ ହୋଇଥିଲେ। ଆଉ ଠାକୁର ବଡ଼ମାଙ୍କୁ ସବୁବେଳେ ଉଦାହରଣକୁ ଆଣୁଥିଲେ। ତ ଯେମିତି ତ୍ରେତୟା ଯୁଗରେ ଜନକନନ୍ଦିନୀ ସୀତା ତାଙ୍କର ପତିଙ୍କ ସହିତ ପଞ୍ଚବଟୀରେ ଜୀବନଯାପନ କରୁଥିଲେ, ସେମିତି ପରମ ପ୍ରକୃତି ବଡ଼ମା ପୁରା ହିମାୟତପୁର ତ୍ୟାଗ କରି ଦେଓଘରର ବଣ ଜଙ୍ଗଲ ଭିତରେ ଜୀବନଯାପନ କରି ସତ୍ସଙ୍ଗ ଆଶ୍ରମର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଠାକୁର କୁହନ୍ତି, ଯଦି ମୁଁ ଜନ୍ମ ନିଏ, ନାରୀ ରୂପରେ ଜନ୍ମ ନିଏ, ସେଇ ହେଉଛି ବଡ଼ମା।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।